ଆସନ୍ତୁ ଯିବା ଆମ ମହାବୀର ମନ୍ଦିର। ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ଏଠି କେତେ ମାତ୍ରାରେ ଭକ୍ତଙ୍କ ଭିଡ଼। ଜୟ ହନୁମାନ। ଆଉ ଏମାନଙ୍କର ଭିଡ଼ କେବଳ ଭଗବାନଙ୍କୁ ଦେଖା କରିବା ପାଇଁ। ଆପଣମାନେ ବି ଚାହିଁଲେ ଆସିପାରିବେ ଆଉ ଭଗବାନଙ୍କୁ ଆପଣଙ୍କ ଦୁଃଖ ଜଣେଇ ଯାଇପାରିବେ। ମାନସିକ ପୂରଣ ହେଲେ ବି ଆପଣ ଆସି ନିଜେ ଭୋଗରାଗ କରି ଯାଇପାରିବେ।
ଏଗୁଡ଼ା କେବଳ ବେପାରୀ ଧର୍ମ। ଏ ବେପାରୀ ଧର୍ମ ପୂର୍ବାରୁ ଏମିତି ଅନେକ ବିଭିନ୍ନ ଭାବନା ସୃଷ୍ଟି ରହିଛି। ତାଙ୍କର ଧର୍ମ ହେଲା ବେପାର କରିବା। ଧର୍ମ ସୃଷ୍ଟି ଭିତରେ ସ୍ୱାନନ୍ଦ ସ୍ୱପ୍ରକୁ ବିକାଶ କରି ସୃଷ୍ଟିକୁ ସନାତନ ଭାବରେ ଭଲ ପାଇବା। ଏ ବିଷୟରେ ଧର୍ମର ଆଲୋକ, ଧର୍ମର ମହିମା, ଧର୍ମର ପ୍ରେମ ସମାଜ ପାଇଁ ଅପୂର୍ବ। ପାଣି ଠୁଙ୍କାର ବଣିଜ ପାଣି ବୃକ୍ଷ କିଛି ବିକାଶ ପାଇବ।
ଜଗନ୍ନାଥ ଚକାନୟନ, ଓ ଜଗନ୍ନାଥ ଚକାନୟନ, ଓ ଲୀଲା ଚଲ।
राम सिया राम सिया राम जय जय राम राम।
ଦିନ ପ୍ରତିଦିନ ଏଠି 500 ଲୋକ ଖାଆନ୍ତି, ପ୍ରସାଦ ସେବନ କରନ୍ତି। ଆଉ ସେଦିନ ସଂକ୍ରାନ୍ତି ଥିଲା ବୋଲି ସେଦିନ ପ୍ରାୟ 5000ରୁ 10,000 ଲୋକ ଆସିଥିଲେ। ଆଉ ଦେଖନ୍ତୁ ଭାଇମାନେ, ସେପଟେ ଭିଡ଼ ହେଇକି ବି, ଠାକୁରଙ୍କ ଜାଗା ଭିଡ଼ ହେଇକି ବି ଏପଟେ ବି ବସିଛନ୍ତି ଲୋକମାନେ, ବହୁତ ଲୋକ। ଭାଇ, କ୍ୟାମେରା ନେଇ ଯାଇପାରିବିନି, କାରଣ ଲୋକମାନେ ଖାଉଥିଲେ। ତ ଏବେ ଖାଇସାରି ସମସ୍ତେ ଯାଉଛନ୍ତି। ଦେଖନ୍ତୁ ଭାଇ, ହାତ ଧୋଇବା ପାଇଁ କେତେ ଭିଡ଼ ଦେଖନ୍ତୁ, 5000 10,000 ଲୋକ। ଆଉ ଆପଣମାନେ ମାନସିକ କରିପାରନ୍ତି ଆଉ ମାନସିକ ପୂରଣ ହେଲେ ଆସି ବାବାଙ୍କୁ ଦେଖା କରିଯିବେ।